ନମସ୍କାର। ଆପଣମାନେ ଜାଣନ୍ତି, ଯେମିତି ମିଷ୍ଟର ବାଗଚି ବି କହିଲେ, ଓଡ଼ିଶାର ତୃତୀୟାଂଶ ଭାଗ ଜଙ୍ଗଲ ଅଛି। ଜଙ୍ଗଲରେ ଯେଉଁ ଲୋକମାନେ ବାସ କରୁଛନ୍ତି, ସେମାନେ ଜଙ୍ଗଲର ମହତ୍ଵ କ'ଣ ବହୁତ ଭଲରେ ଜାଣିଛନ୍ତି। ଜଙ୍ଗଲର ସେମାନେ ସୁରକ୍ଷା କରୁଛନ୍ତି ଆଉ ଜଙ୍ଗଲଠୁ ସେମାନେ ଜୀବିକା ପାଉଛନ୍ତି। ଆମ ପ୍ରଦେଶରେ 14,000ରୁ ଉର୍ଦ୍ଧ୍ୱ ବନ ସୁରକ୍ଷା ସମିତି और ଇକୋ ଡେଭଲପମେଣ୍ଟ କମିଟି, ସେମାନେ ଜଙ୍ଗଲର ରକ୍ଷା କରୁଛନ୍ତି, ଜଙ୍ଗଲର ବିକାଶ କରୁଛନ୍ତି, ବନ ପ୍ରାଣୀମାନଙ୍କୁ ରକ୍ଷା କରୁଛନ୍ତି। ତାଙ୍କ ସାଙ୍ଗରେ ଆମ ବିଭାଗର 7,000ରୁ ଅଧିକା କର୍ମୀ ତାଙ୍କ ସାଙ୍ଗରେ କାମ କରୁଛନ୍ତି। ଏଇଟା ଆମର ମିଳିତ ପ୍ରଚେଷ୍ଟାରେ ଓଡ଼ିଶାରେ ଯେଉଁ ଜଙ୍ଗଲ ଅଛି, ସେଟା ନିରନ୍ତର ଭାବରେ ବଢ଼ି ବଢ଼ି ଯାଉଛି और ଗତ 2 ବର୍ଷରେ ଆମର ମାନେ 950 ସ୍କୋୟାର କିଲୋମିଟର ଏରିଆ ବଢ଼ିଛି। और ଏଇଟା ଯେଉଁ ଏରିଆ ବଢ଼ିଛି, ଏଇଟା ଜଙ୍ଗଲ ଭିତରେ, ଜଙ୍ଗଲ ବାହାରେ और ଓଡ଼ିଶାର ପ୍ରତି ଜିଲ୍ଲାରେ, ସବୁ ଜାଗାରେ ଏଇଟା ଜଙ୍ଗଲର ବୃଦ୍ଧି ହେଇଛି। ତ ଏଇଟା ଆମ ପାଇଁ ମାନେ ଗୋଟେ ପ୍ରାଇଡର କଥା ଅଛି କି ଆମର ଜଙ୍ଗଲ ବଢ଼ି ବଢ଼ି ଯାଉଛି और ଏଇଟା ମିଳିତ ଚେଷ୍ଟାରେ ହିଁ ହେଉଛି। ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ପ୍ରଥମେ ଓଡ଼ିଶାକୁ ଆସିଲି, ଗଞ୍ଜାମ ଜିଲ୍ଲାରେ ମୁଁ ଟ୍ରେନିଂ ନେଉଥିଲି, ସେତେବେଳେ ଗଜପତି ବି ଗଞ୍ଜାମର ପାର୍ଟ ଥିଲା। ସୋ ଚନ୍ଦ୍ରଗିରି ଏରିଆରେ ଲାଞ୍ଜିଆ ସୌରାମାନେ କେମିତି ଜଙ୍ଗଲରୁ କେତେଟା ଜିନିଷ ପାଉଥିଲେ, କେମିତି ତାଙ୍କର ସେ ଆମ୍ଲା ହଉ, ହରଡ଼ ହଉ, ମହୁଆ ହଉ, ସେ ଜିନିଷ ଯେଉଁ ପାଉଥିଲେ, ସେ କେମିତି ଉପକୃତ ହେଉଥିଲେ। ତାପରେ ମନେ ପଡ଼ୁଛି, ବରଗଡ଼ ଜିଲ୍ଲାରେ ପଦ୍ମପୁର ସବ୍ ଡିଭିଜନରେ ପାଇକମାଲ ହଉ କି ପଦ୍ମପୁର ହଉ, ଗାଇସଲେଟ୍, ଝାରବନ୍ଦ, ଏଟା ସବୁ ଏରିଆରେ ବହୁତ କେନ୍ଦୁ ଲିଫ୍ କଲେକ୍ସନ ହେଉଥିଲା। ସୋ କେମିତି ଯେଉଁମାନେ ବହୁତ ଇଣ୍ଟିରିୟର ଏରିଆରେ ତୋଲାଳିମାନେ ପତ୍ର ଇକଟ୍ଠା କରୁଛନ୍ତି, ଯେଉଁ ଆପଣ ଭିଡ଼ିଓରେ ବି ଦେଖିଲେ, ଏଇଟା ମାଲକାନଗିରିର ଭିଡ଼ିଓ ଥିଲା। ସୋ କେମିତି ସେ କେନ୍ଦୁ ଲିଫ୍ କଲେକ୍ସନ କରୁଛନ୍ତି, କେମିତି ତାପରେ ସେ ଫଡ଼ିରେ ଆଣିକି ତାଙ୍କୁ ଡ୍ରାଇ କରୁଛନ୍ତି, ତାଙ୍କୁ ବାଇଣ୍ଡିଂ କରୁଛନ୍ତି। ଆଉ ମନେ ପଡ଼ୁଛି, ସୁନ୍ଦରଗଡ଼ ଜିଲ୍ଲାରେ ଯେତେବେଳେ ମୁଁ ଥିଲି, ସୋ ବନାଇ ଏରିଆରେ ଲହନୀପଡ଼ା, ସେଇଠି କେମିତି ପୌଡ଼ି ଭୂଇଁମାନେ ଆମ ସାଙ୍ଗରେ ମାନେ ସରକାରୀ କର୍ମଚାରୀମାନଙ୍କ ସାଙ୍ଗରେ ଆଡ଼ି ବନ୍ଦ କରୁଛନ୍ତି, ବନୀକରଣ କରୁଛନ୍ତି, ଉଜଡ଼ା ଜଙ୍ଗଲ ବନୀକରଣ କରୁଛନ୍ତି, ନର୍ସରୀ କାମ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଏବେ କେଉଁଝର ଜିଲ୍ଲା ମୁଁ ଜଷ୍ଟ ଗତ ମାସେ ଯାଇଥିଲି, ତ ସେଇଠି SHG ମାନେ କେତେ ମା ମାନେ ସାଲ ଲିଫ୍କୁ ଆଣିକରି ସାଲ ପ୍ଲେଟ୍, ଲିଫ୍ ପ୍ଲେଟ୍ କରୁଛନ୍ତି, ସାଲ ଶିଆଳିର ଲିଫ୍ ପ୍ଲେଟ୍ କରୁଛନ୍ତି। ତ ଏଇଟା ଯେଉଁ ମୁଁ କହିବାର ଉଦ୍ଦେଶ୍ୟ ହେଲା କି ଜଙ୍ଗଲ ପାଖରେ ରହୁଥିବା ଯେଉଁ ଆମର ଅଛନ୍ତି ଜନଜାତିମାନେ, ତାଙ୍କର ପୁରା ଜୀବିକା ଜଙ୍ଗଲ ସାଙ୍ଗରେ ମିଶିକରି ଅଛି और ମିଳିତ ପ୍ରଚେଷ୍ଟାରେ ଆମର ଓଡ଼ିଶାରେ ଏଇଟା ବହୁତ ଭଲ ଭଲ କାମ ହେଉଛି। ଏ ବର୍ଷ ଆମେ ଭାବିଥିଲୁ, ଆକ୍ଚୁଆଲି ଗତ ବର୍ଷ ଆମେ 2021ରେ ଆମର ଯେଉଁ ବନୀକରଣ ପ୍ରୋଗ୍ରାମ ଅଛି, ସେଟାକୁ ଆମେ 2-3 ଗୁଣା କରିବାକୁ ଧାର୍ଯ୍ୟ ରଖିଥିଲୁ। ଆମେ ଗତ ବର୍ଷ 5 କୋଟି ଗଛ ଚାରା କରିଥିଲୁ। ଏ ବର୍ଷ ପାଇଁ ଆମେ 15 କୋଟିର ଧାର୍ଯ୍ୟ ରଖିଥିଲୁ। ମାର୍ଚ୍ଚ ମାସରେ ଯେତେବେଳେ ଏଇଟା ମହାମାରୀ ଆସିଲା, ତା ସତ୍ତ୍ୱେ ଆମେ 12 କୋଟି ଚାରା କରିସାରିଛୁ और ଏଇଟା ସମ୍ଭବ ହେଇପାରିଛି ଆପଣମାନଙ୍କ ପ୍ରଚେଷ୍ଟାରୁ, because ଯେଉଁ ଆମର ନର୍ସରୀ ଅଛି, 500ରୁ ଅଧିକା ଯେଉଁ ନର୍ସରୀ ଅଛି, ସେଠି ଆପଣମାନେ ଆମ ସାଙ୍ଗରେ କାମ କରିଛନ୍ତି और ଯେଉଁ ଆପଣମାନେ କାମ କରୁଛନ୍ତି, ପାଖ ପାଖରେ 50 କୋଟି ଟଙ୍କାର ଆମେ ଆପଣଙ୍କୁ ସେ ଆପଣ ସେ କାର୍ଯ୍ୟ ୱେଜେସ୍ ପାଇଛନ୍ତି। ଆମେ ଟିକେ ପିକ୍ଚର୍ସ ଦେଖାଇ ପାରିବା, ମୁଁ ଜଷ୍ଟ ଦେଖାଇବି। ଏଇଟା ପିକ୍ଚର ଆମେ ଆଣିଛୁ, ମାଲକାନଗିରି ଆମେ ପାଇଲୁ, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରୁ ଆମେ ପାଇଛୁ, କିନ୍ତୁ ପୁରା ଥ୍ରୁ ଆଉଟ୍ ଦ ଷ୍ଟେଟ୍ ଏଇଟା ନର୍ସରୀ କାମ ହେଉଛି। ଆମେ ବିଭିନ୍ନ ପ୍ରକାର ଚାରା କରୁଛୁ। ଆଣ୍ଡ ଆପଣ ଯେଉଁ ଦେଖିବେ, ଆମେ ସବୁ ଆମର କର୍ମଚାରୀମାନଙ୍କୁ କୋଭିଡ ପାଇଁ କ'ଣ କ'ଣ ସତର୍କତା ନେବା କଥା, ଆମେ ସମସ୍ତଙ୍କୁ ଟ୍ରେନିଂ ଦେଲୁ और ଲୋକ ତାଙ୍କୁ କହିଲୁ କି ଯିଏ ବି ଆମ ପାଖରେ ଆସିକି କାମ କରିବେ, ସେ ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତ ଧୋଇବା। ତ ଏଇଟା ସବୁ ଜାଗାରେ ଆମେ କାର୍ଯ୍ୟକାରୀ କରିଛୁ। ନେକ୍ସଟ। ଏଇଟା ଜଷ୍ଟ ପ୍ରିପାରେଟରୀ ଆକ୍ଟିଭିଟିଜ୍ ଅଛି, ମାନେ ସବୁ କାମ ଯେଉଁ କରିବା ଆପଣମାନେ ଆମ ସାଙ୍ଗରେ ମିଶିକି କରୁଛନ୍ତି। ନେକ୍ସଟ। ଏଇଟା ଯେଉଁ ଅଛି, ଯେଉଁ ପୁରୁଣା ପ୍ଲାଣ୍ଟେସନ, ଯେଉଁ ଆମେ ଏରିଆକୁ କ୍ଲିୟର କରୁଛୁ, ସେ ନର୍ସରୀ ପାଇଁ ହଉ କି ପ୍ଲାଣ୍ଟେସନ ପାଇଁ, ତ ଯେଉଁ ଏରିଆ କ୍ଲିୟର କରାହେଉଛି, ସେଠି ବି ସବୁ କାମ ଆପଣମାନେ ଆମ ସାଙ୍ଗରେ କରୁଛନ୍ତି। ଏଇଟା ପିଟିଂ ଏରିଆକୁ ଆମେ କ୍ଲିୟର କଲୁ, ନର୍ସରୀ କଲୁ, ତାପରେ ପିଟିଂ ଆକ୍ଟିଭିଟି। ସୋ ଯେଉଁ ଆମେ ଏବେ ଯେଉଁ ବନୀକରଣ କରିବୁ, ସୋ ସେ ଏରିଆରେ ଯେଉଁ ମାନେ ଗାତ ଖୋଲା ହେବ, ସେଟା ଆପଣ କରୁଛନ୍ତି। ଏଇଟା ଯେଉଁ ଆମର ଲୋକ ଟ୍ରେନିଂ ଦେଉଛନ୍ତି, ମାସ୍କ ଦେଉଛନ୍ତି, ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ହାତ ଧୋଇବା କଥା। ତ ଏଇଟା ସବୁ ଯେଉଁ ମୋର ଉଦ୍ଦେଶ୍ୟ ହେଲା କି ଆମେ ଯେଉଁ କାମ ବି କରିବା, କିନ୍ତୁ ମହାମାରୀରେ ସତର୍କତାରେ ଯେଉଁ ରଖିବା କଥା, ସେଟା ସବୁକୁ ପୁରା ଗୁରୁତ୍ୱ ଦେଇକରି ସବୁ ସ୍ତରରେ ଟ୍ରେନିଂ ଦେଇକରି କାର୍ଯ୍ୟକାରୀ କରାହେଉଛି। और ଏବେ ଯେଉଁ ଆମେ ଏଇଟା ତ ନର୍ସରୀ କଥା ମୁଁ କହିଲି। ଏବେ ଆସନ୍ତା 3 ମାସ, ଲାଇକ୍ ଜୁନ୍ ପର୍ଯ୍ୟନ୍ତ ଆବାଉଟ୍ ଲକ୍ଷରୁ ଅଧିକା ଲୋକ ଆମ ସାଙ୍ଗରେ କାମ କରିବେ ଆଣ୍ଡ ଆମେ ବନୀକରଣ କରିବୁ। ଆମେ 2 ଲକ୍ଷ ହେକ୍ଟେୟରକୁ ବନୀକରଣ କରିବାର ପ୍ରୋଗ୍ରାମ ରଖିଛୁ। ସେଠାରେ ନୂଆ ବନ ହେବ और जो ଉଜଡ଼ା ଜଙ୍ଗଲ ଅଛି ତାର ପୁନରୁଦ୍ଧାର ହେବ और କେତେଟା ରୋଡ ସାଇଡ୍ରେ ଯୋଉ ଗଛ ଦିଆ ହେଉଛି ସେଟା କାମ ଆମେ କରିବୁ। ତ ଏଟାରେ ପାଖାପାଖି 100 କୋଟି ଟଙ୍କାର ୱେଜିସ୍ ଆମେ 3 ମାସରେ ଦେବୁ और ତାପରେ ସେପ୍ଟେମ୍ବର ପର୍ଯ୍ୟନ୍ତ ଆବାଉଟ୍ 200 କୋଟି ଟଙ୍କାର ୱେଜିସ୍ ଆମେ ଲକ୍ଷରୁ ଅଧିକା ଲୋକଙ୍କୁ ଦେବେ, ଯେଉଁମାନେ ଆମ ସାଙ୍ଗରେ ବନୀକରଣ ଯୋଜନାରେ ଆମ ସାଙ୍ଗରେ କାର୍ଯ୍ୟ କରିବେ। ସେକେଣ୍ଡ କଥା ଯୋଉ ଆମେ ଦେଖିଲୁ, ଯୋଉ କେନ୍ଦୁ ଲିଫ୍ କଥା ଯୋଉ ଆମେ ଦେଖିଲୁ, ଏଇଟା ଗୋଟିଏ ଓଡ଼ିଶାରେ କେନ୍ଦୁ ଲିଫ୍ କଲେକ୍ସନ ଟ୍ରାଡିସନାଲି ଗୋଟିଏ ବହୁତ ଷ୍ଟ୍ରଙ୍ଗ ଆକ୍ଟିଭିଟି ଅଛି। और ଏଇଟା ବି ଯୋଉ ସବୁଠୁ ଗରିବ ଲୋକ ସେମାନେ ଏଇଟା କେନ୍ଦୁ ଲିଫ୍ କଲେକ୍ସନ କରୁଛନ୍ତି। और ଏଇଟା ଯୋଉ କେନ୍ଦୁ ଲିଫ୍ କଲେକ୍ସନ କରାହଉଛି, ଏଇଟା ବିଡ଼ି ପାଇଁ ୟୁଜ୍ କରାହଉଛି। और ଓଡ଼ିଶା କେବଳ ଗୋଟିଏ ପ୍ରଦେଶ ଯୋଉଠି ଏଟାକୁ ଆମେ ପ୍ରୋସେସ୍ କରୁଛୁ। ତ ପ୍ରୋସେସ୍ କରିକି ଆମେ ଦେଉଛୁ, ଯୋଉ ବିଡ଼ି ପାଇଁ ୟୁଜ୍ କରାହଉଛି। ତ ଏଇଟା ବି ଆମେ ଯୋଉ ଏଇଟା ପାଇଁ ଆମକୁ ବୁଶ୍ କଟିଂ କରିବାକୁ ପଡ଼ାଯାଏ। ତ ଯୋଉ ବୁଶ୍ କଟିଂ ଥିଲା, ଆମେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସବୁ ଜାଗାରେ ବୁଶ୍ କଟିଂ କରିଦେଇଥିଲୁ। ଆଣ୍ଡ ସେଇଟା ଆବାଉଟ୍ 2 ଲକ୍ଷରୁ ଅଧିକା ଲୋକ ଆମ ସାଙ୍ଗରେ କାମ କରିଛନ୍ତି ଆଣ୍ଡ ଆମେ ତାଙ୍କୁ 26 କୋଟି ଟଙ୍କା ୱେଜିସ୍ ଆକାରରେ ଦେଇଛୁ। और ଏବେ ଆମେ ଧାର୍ଯ୍ୟ ରଖିଛୁ କି ଆମେ 3 ଲକ୍ଷ କ୍ୱିଣ୍ଟାଲ କେନ୍ଦୁ ଲିଫ୍ର କଲେକ୍ସନ କରିବୁ। ସେଟା ପ୍ରାୟ ମେ ଏଣ୍ଡ ପର୍ଯ୍ୟନ୍ତ ଯାଏ। ଏବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଖରିଆର ଏଠି କାମ ଆରମ୍ଭ ହେଇଯାଇଛି। ବାକି ସବୁ ଜିଲ୍ଲାରେ ବି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। और ମେ ଏଣ୍ଡ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ କି ଆମେ ଧାର୍ଯ୍ୟ କରିଛୁ 3 ଲକ୍ଷ କ୍ୱିଣ୍ଟାଲ କଲେକ୍ଟ କରିବାକୁ। କିନ୍ତୁ କେନ୍ଦୁ ଲିଫ୍ରେ ଗୋଟିଏ କଥା ରହୁଛି, ପ୍ରଡକ୍ସନ କେତେ ହେବ ସେଇଟା ମୌସମରେ ଡିପେଣ୍ଡ କରେ। ଯଦି ସବୁ ଜିନିଷ ପାଗ ଭଲ ରହିଲେ ଆମେ 3 ଲକ୍ଷ ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏଇଟା କେତେ ହେବ ସେ ପାଗରେ ଡିପେଣ୍ଡ କରେ। ସୋ ଯଦି ଆମେ 3 ଲକ୍ଷ କରିପାରିବୁ, ତ ଆବାଉଟ୍ ମାନେ 170 କୋଟି ଟଙ୍କା ଆମେ ପ୍ଲକର୍ସ ମାନେ ଯେଉଁ ଅଛନ୍ତି ଆମେ ତାଙ୍କୁ ଦେବୁ। ଓଡ଼ିଶାରେ ଆବାଉଟ୍ 6 ଲକ୍ଷ ପ୍ଲକର ଅଛନ୍ତି ଯେଉଁମାନେ କେନ୍ଦୁ ଲିଫ୍କୁ ଏକତ୍ରିତ କରନ୍ତି। ସୋ ତାଙ୍କୁ ଆମେ 170 କୋଟି ପାଖାପାଖି ଟଙ୍କା ତାଙ୍କୁ ୱେଜିସ୍ ଆକାରରେ ଆମେ ଦେବୁ। ତାପରେ ଯୋଉ ଆମର ଯୋଉ କେନ୍ଦୁ ଲିଫ୍ ଯୋଉ କଲେକ୍ଟ ହେବା ପରେ ସେ ଯୋଉ ଫଡ଼ି ଅଛି, ସୋ ଫଡ଼ିରେ ଆବାଉଟ୍ ଆମ ପାଖରେ 18,000 ସିଜନାଲ ୱାର୍କର କାମ କରୁଛନ୍ତି। ତ ସିଜନାଲ ୱାର୍କର ବି ଏବେ ଏପ୍ରିଲଠୁ ଆମ ସାଙ୍ଗରେ କାମ କରିବା ଆରମ୍ଭ କରିଦେଇଛନ୍ତି। ଆଣ୍ଡ ଆମେ ଚେଷ୍ଟା କରୁଛୁ କି ଯୋଉ ଏଟା ପୁରା ଏବେ ଯୋଉ ଆମେ ଟଙ୍କା ଦେଉଛୁ, ମାନେ ଯୋଉମାନେ ପ୍ଲକର ହେଲେ କି ଯୋଉ ବୁଶ କଟିଂ କଲେ, ଏଟା ସବୁ ଆମେ ଡିବିଟି କରିକି ସିଧା ଟଙ୍କା ତାଙ୍କ ଆକାଉଣ୍ଟକୁ ଆମେ ଦେଇଦେଉଛୁ। ସୋ ମୋର ବିଶ୍ୱାସ ଅଛି କି ଆମେ ମିଶିକରି ସେ ଯୋଉ ଲୋକମାନଙ୍କ ପାଖରେ ତାଙ୍କୁ ଯୋଉ ୱେଜେସ୍ ଆମେ ତାଙ୍କୁ କାମ ଦେଇପାରୁଛୁ, ସେଟା ମିଶିକରି ଆମେ କରିବୁ। ଯୋଉ ଆମେ ଧାର୍ଯ୍ୟ ରଖିଛୁ ସେଟାକୁ ମୁଁ ଆଚିଭ୍ କରିବୁ। और ତା ସଙ୍ଗେ ସଙ୍ଗେ ସବୁବେଳେ ଆମେ କହୁଛୁ କୋଭିଡରୁ ରକ୍ଷା କରିବା ପ୍ରଥମ କଥା। ତ ସେଥିପାଇଁ ଯୋଉ କୋଭିଡ ପାଇଁ ଯୋଉ ପ୍ରିକସନ୍ ନେବା କଥା, ସେଟାକୁ ଆମେ ଚାରିଆଡ଼େ ସବୁବେଳେ କାର୍ଯ୍ୟକାରୀ ବି କରୁଛୁ, ରିଭ୍ୟୁ ବି କରୁଛୁ, ମନିଟର ବି କରୁଛୁ କି ଯେମିତି ମାନେ ହାତ ଧୋଇବା କଥା, ସାନିଟାଇଜର ସାଙ୍ଗରେ କରିବା କଥା, ମାସ୍କ ପିନ୍ଧିବା କଥା और जो ସୋସିଆଲ ଡିଷ୍ଟାନ୍ସିଂ, ତ ଏଇଟା ସବୁକୁ ଆମେ ସବୁବେଳେ ସତର୍କ ରହିବା ପାଇଁ ଡାଇରେକ୍ସନ ବି ଦେଉଛୁ, ମନିଟର ବି କରୁଛୁ। ଆଣ୍ଡ ଆମେ ଦେଖୁଛୁ ପ୍ରାୟ ଲୋକମାନଙ୍କୁ ମୁଁ ଏବେ ଅନୁରୋଧ କରିବି କି ଆପଣମାନେ ତ ଏବେ ସମସ୍ତେ ଜାଣି ଯାଇଛନ୍ତି କି ଏଟାକୁ ଆମକୁ ଯଦି ବ୍ୟାପିବାକୁ ପ୍ରିଭେଣ୍ଟ କରିବାକୁ ଅଛି, ତ ଆମକୁ ଏଟା ସବୁ ପ୍ରିକସନ ନେବାକୁ ଅଛି। ସୋ ମୋର ପୁରା ବିଶ୍ୱାସ ଅଛି କି ଆପଣମାନେ ସମସ୍ତେ ଆମ ସାଙ୍ଗରେ ମିଶିକି ଯୋଉ ଆମେ ଧାର୍ଯ୍ୟ କରିଛୁ ବନୀକରଣ ପାଇଁ, ସେଟାକୁ ଆମେ କରିପାରିବୁ। କେନ୍ଦୁ ଲିଫ୍କୁ ଯୋଉ ଆମେ କଲେକ୍ସନ କରୁଛୁ, ଆମେ ଲୋକମାନଙ୍କ ପାଖରେ ତାଙ୍କୁ ଯୋଉ ୱେଜେସ୍ ଦେବା କଥା ଆମେ ଟାଇମ୍ରେ ଦେବୁ। और ମିଶିକରି ଯୋଉ ଆମର ମାନେ ଯୋଉ ସବୁଠୁ ବଡ଼ କଥା ଫରେଷ୍ଟ ଡିପାର୍ଟମେଣ୍ଟ ଯୋଉ ମୋତେ ଭଲ ଲାଗୁଛି କି ଆମେ ଯୋଉ କାମ କରୁଛୁ ଏଟା ସବୁ ବହୁତ ଇଣ୍ଟିରିୟର ଭିତର ଏରିଆ, ଫରେଷ୍ଟ ଏରିଆର ଇଣ୍ଟିରିୟର ଭିଲେଜେସ୍, ସେଇଠି ଯାଇକି ଆମେ କାମ ଦେଉଛୁ ଲୋକମାନଙ୍କୁ। ତ ମୋର ବିଶ୍ୱାସ କି ଯୋଉ ସବୁଠୁ ମାନେ ଦୂର ଡିଫିକଲ୍ଟ କଣ୍ଡିସନ ଲୋକ ରହୁଛନ୍ତି, ତାଙ୍କ ପାଖରେ ଯାଇକି ଆମେ ତାଙ୍କ ପାଇଁ କାମ କରୁଛୁ। ଏଇଟା ଆମକୁ ବହୁତ ଆମ ପାଇଁ ଗର୍ବର କଥା ଅଛି। और ମୋର ବିଶ୍ୱାସ ଅଛି କି ଆମେ ମିଶିକରି ଏଟାକୁ ଆଉ ବହୁତ ଭଲ ପ୍ରଭାବରେ ଭଲ ଆକାରରେ କରିବୁ ଆଣ୍ଡ କୋଭିଡକୁ ଆମେ ସବୁବେଳେ ଦୂର ରଖିବୁ। Thank you so much.
ବହୁତ ଭଲ କହିଲେ ଡକ୍ଟର ଶ୍ରୀମତୀ ଶର୍ମା। ଆପଣଙ୍କୁ ଗୋଟିଏ ପ୍ରଶ୍ନ ମୋର ପଚାରିବାର ଅଛି। ଆପଣ ଜଙ୍ଗଲ ବିଭାଗର ଦାୟିତ୍ୱରେ ଅଛନ୍ତି ଆଉ ଜଙ୍ଗଲ ବିଭାଗ ଅଧୀନରେ ରହିଛି ଆମ ସମସ୍ତଙ୍କର ପ୍ରିୟ ନନ୍ଦନକାନନ। ନନ୍ଦନକାନନର ପଶୁପକ୍ଷୀମାନେ ସୁରକ୍ଷିତ ଅଛନ୍ତି କି ନାହିଁ, ତା ଉପରେ ଆମକୁ ଟିକେ ଆଶ୍ୱସ୍ତ କରନ୍ତୁ।
ଆକ୍ଚୁଆଲି ନନ୍ଦନକାନନ ଯେତେବେଳେ ପ୍ରଥମ ଆମେ ମାନେ ମୋର ମନେ ପଡୁଛି 15 ମାର୍ଚ୍ଚ ପାଖାପାଖି ଯେତେବେଳେ ଆମେ ଭାବିଲୁ କି ଆମକୁ ଏବେ ସତର୍କ ହେଇଯିବା କଥା, ତ ଆମେ ନନ୍ଦନକାନନକୁ ସାଙ୍ଗେ ସାଙ୍ଗେ ସେଇଟା ଆମେ ପ୍ରଥମେ ତ ଲୋକମାନଙ୍କ ପାଇଁ ବନ୍ଦ କରିଦେଲୁ। ତାପରେ ଆମର ଯେତେ ଷ୍ଟାଫ୍ ସେଠି କାମ କରୁଛନ୍ତି, ପ୍ରଥମେ ଆମେ ଷ୍ଟାଫକୁ କମ୍ କରିଦେଲୁ, ଯେତେ କମ୍ ଟୁ କମ୍ ତାଙ୍କୁ ଦରକାର ସେଟା କରିବା। ତାପରେ ତାଙ୍କୁ ରକ୍ଷା ପାଇଁ ମାନେ ପୁରା ଯୋଉ 3000ରୁ ଅଧିକା ଆମର ସେଠି ପ୍ରାଣୀ ଅଛନ୍ତି, ଜନ ପ୍ରାଣୀ ଅଛନ୍ତି 3000 ପ୍ଲସ୍ କରିକିରି 4 ସ୍କୋୟାର କିଲୋମିଟର ଏରିଆରେ। ତ ସେଇଠି ଯେତେ ଆମେ କ୍ଲିନଲିନେସ୍ କଥା, ତାପରେ ଇଭେନ୍ ତାଙ୍କର ଖାଇବା କଥା, ଯେତେବେଳେ ଲକଡାଉନ୍ ଥିଲା ତ ସେଇଟା ବି ଆମକୁ ପରମିଶନ ମିଳିଲା। ଆମେ ଯେମିତି ଦେଖିକି, because ଖାଇବା ଜିନିଷ ବାହାର ଯେଉଁ ଆସୁଛି, ଖାଇବା ଜିନିଷର ସ୍କ୍ରିନିଂ, ଯେଉଁମାନେ ନେଇକି ଆସୁଛନ୍ତି ତାର ସ୍କ୍ରିନିଂ, ଆମର ଫରେଷ୍ଟରେ ଲୋକ କାମ କରୁଛନ୍ତି, ସେଟା ମାନେ ସିନିୟର ଅଫିସର ହୁଅନ୍ତୁ କି ଫରେଷ୍ଟ ଗାର୍ଡ ହୁଅନ୍ତୁ, ତାଙ୍କର ସ୍କ୍ରିନିଂ, ତାଙ୍କ ପାଇଁ ସାନିଟାଇଜ ମାନେ mask, sanitary condition, social distancing ସବୁ ଜିନିଷ। ଆମର ଲୋକ ଯେଉଁ କାମ କରୁଛନ୍ତି, ସେଠି ଯେଉଁ ଜନ୍ତୁ ରହୁଛନ୍ତି ଆଉ ଯେଉଁ ବାହାର ଲୋକ ଆସିକି ଖାଇବାକୁ ଦେଉଛନ୍ତି, ସେଟା ସବୁ ପାଇଁ ଆମେ ମାନେ ଏକଦମ SOP କରିକି ତା ଆରମ୍ଭ କରିଦେଲୁ। ଆଣ୍ଡ ଇନଫ୍ୟାକ୍ଟ ଯେତେବେଳେ ଲୋକ ଯାଉନାହାନ୍ତି, ଏବେ କେତେ ପଶୁ ଖୁସିରେ ଯେଉଁ କେତେ ପିକ୍ଚର ଆମେ ଦେଖୁଛୁ, ସେଟା ସେ କରୁଛନ୍ତି। ସୋ I think ମୁଁ କହିବାକୁ ଚାହିଁବି କି ଯେତେ ଆମର ବନ ପ୍ରାଣୀ ଅଛନ୍ତି ନନ୍ଦନକାନନରେ, ଆମେ ତାଙ୍କୁ ପୁରା ମାନେ ତାଙ୍କର ଆମେ ଯତ୍ନ ନେଉଛୁ। और ଯେତେବେଳେ ଏଟା ଯିବ, ଏଟା ଆପଣମାନେ ସମସ୍ତେ ସେ ନନ୍ଦନକାନନକୁ ଯାଇକି ସେଟା ଦେଖିପାରିବେ।
ଆଉ ଶେଷ ପ୍ରଶ୍ନ ହେଲା, ଜଣେ ପ୍ରଶାସିକା ହିସାବରେ ନୁହଁ, ଜଣେ ମା ହିସାବରେ, ଆପଣଙ୍କର ଏକମାତ୍ର ପୁଅ ସେ ବିଦେଶ ଭୂମିରେ ବର୍ତ୍ତମାନ ଲକଡାଉନ ପରିସ୍ଥିତିରେ ମାସ ମାସ ହୋଇକି ପଡ଼ିକି ଅଛି, ତା ବିଷୟରେ ଆପଣ କ'ଣ କହିବେ? ଅନ୍ୟ ମା ମାନଙ୍କୁ କ'ଣ ସାନ୍ତ୍ୱନା ଦେବେ?
ମୁଁ କହିବାକୁ ଚାହିଁବି କି ଏଇଟା ଯେଉଁ ମହାମାରୀ ଆସିଛି, ଏଇଟା ଆମ ସମସ୍ତଙ୍କ ପାଇଁ ଅଛି। ତ ଯେହେତୁ ଆମେ ଲକଡାଉନ କଥା ଯେଉଁ ସରକାର ଯେତେବେଳେ ନିଷ୍ପତ୍ତି ନେଲେ କି ଯୋଉଠି ଅଛି, ଯଦି ଆମେ ଏଟାକୁ ବ୍ୟାପିବାକୁ ପ୍ରିଭେଣ୍ଟ କରିବାକୁ ଅଛି, ସୋସିଆଲ ଡିଷ୍ଟାନ୍ସିଂ କରିବା ଆଣ୍ଡ ସେଥିପାଇଁ ଲକଡାଉନ କରାହେଇଛି। ସୋ ଯେତେବେଳେ ଇଣ୍ଡିଆ ଓଡ଼ିଶାରେ ହଉ, ଇଣ୍ଡିଆରେ ହଉ କି ସିଙ୍ଗାପୁର ୟା ଅନ୍ୟ ଜାଗାରେ ହଉ, ଜାଗା ଯେଉଁ ଲକଡାଉନ କରାହେଉଛି, ତ ଆମେ କହୁଛୁ ଏଇଟା ସମସ୍ତଙ୍କ ଭଲ ପାଇଁ ଅଛି। ତ ଆମ ସମସ୍ତଙ୍କୁ ଇଚ୍ଛା ହେଉଛି ଆମେ ମା ଘରକୁ ଯିବା, କିନ୍ତୁ ଯେଉଁ ଲକଡାଉନ କରାହେଉଛି ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯିଏ ଯୋଉଠି ଅଛି, ସେ ସେଠି ଯଦି ସେଫ୍ ଅଛି, ସେଠି ଯତ୍ନ ନେଉଛି, ସେଟା ଭଲ। ଯେତେବେଳେ ମାନେ କଣ୍ଡିସନ ଭଲ ହେବ, ଯେଉଁ ଲକଡାଉନ ଉଠିବ, ଟ୍ରାନ୍ସପୋର୍ଟେସନ ଆରମ୍ଭ ହେବ, ସେତେବେଳେ ଆମେ ନିଜ ଘରକୁ ଆସିବା। ତ ସେଥିପାଇଁ ଯେଉଁ ଆମର ପିଲା ଯୋଉଠି ଯେଉଁ ଅଛି, ଯଦି ସେ ଭଲରେ ଅଛି, ଆମକୁ ସେଟା ବିଶ୍ୱାସ ରଖିବା କଥା କି ଯେତେବେଳେ ଯେଉଁ ଆଇନ ଅଛି, ଯେଉଁ ଲକଡାଉନ ଅଛି, ସମସ୍ତଙ୍କ ପାଇଁ ଅଛି, ତ ଆମେ ସମସ୍ତେ ସେଟାକୁ ଷ୍ଟ୍ରିକ୍ଟଲି ଫଲୋ କରିବା କଥା କି ଯଦି ଲକଡାଉନ ଅଛି, ଯୋଉଠି ପିଲା ହଉ, ଅନ୍ୟ ଫ୍ୟାମିଲି ମେମ୍ବର ହଉ ରହନ୍ତୁ, କିନ୍ତୁ ସେଠି ସରକାର ଯେମିତି ଯତ୍ନ ନେଉଛନ୍ତି, ଯେମିତି ଆମେ ବି ଦେଖୁଛୁ ଓଡ଼ିଶା ବାହାର ଲୋକ ଯିଏ ଏଠି ଅଛନ୍ତି, ଆମେ ତାଙ୍କ ଯତ୍ନ ନେଉଛୁ, ଓଡ଼ିଆ ଭାଇମାନେ ଯେଉଁ ବାହାରେ ଅଛନ୍ତି ତାଙ୍କୁ ବି ଯତ୍ନ ନିଆ ହେଉଛି। ତ ଆମକୁ ସେଟା ବିଶ୍ୱାସ ରଖିବା କଥା। ଆଣ୍ଡ ଯେତେବେଳେ ସମ୍ଭବ ହେଇପାରିବ, ଲକଡାଉନ ଉଠିବ, ମାନେ ଫେଭରେବଲ କଣ୍ଡିସନ ଥିବ, ସେତେବେଳେ ସେ ଘରକୁ ଆସିପାରନ୍ତି। So we should follow the lockdown. Social distancing is very important, and I am very confident that we'll all collectively fight and control this COVID, and things will improve soon, that all the people who are outside their family will be able to come back to the family.